ଆଜି ପୁରୀ ଆସି ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସକାଳୁ ସକାଳୁ ସେ ପୁରୀରେ ପହଞ୍ଚିଥିଲେ। ତାଙ୍କୁ ଜିଲ୍ଲାପାଳ ସ୍ୱାଗତ କରିଥିଲେ। ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ମୁଖ୍ୟ ଶାସନ ସଚିବ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ କରୋନା କାଳରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବାବଦରେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହ ଆଲୋଚନା କରିଛନ୍ତି। ଏଥିସହ ସେବାୟତଙ୍କ ସହ ସମସ୍ୟା ବାବଦରେ ପଚାରି ବୁଝିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆଜି ପୁରୀରେ ଅନୁଷ୍ଠିତ ହେବାକୁ ଥିବା ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ବସୁଛି। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଥିବାରୁ ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଗୁରୁବାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗୁରୁବାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ବିଶ୍ୱାଳ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଶ୍ରୀ ବିଶ୍ୱାଳ ଆକଳନ କରିଛନ୍ତି। କରୋନା କଟକଣା କୋହଳ ହେବା ପରେ ଗତ 3 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ଖୋଲାଯାଇଥିଲା। କିନ୍ତୁ ବିଭିନ୍ନ ସଫାରି, ଟୟ ଟ୍ରେନ୍ ଓ ନୌକାବିହାର ପାଇଁ ଅନୁମତି ମିଳିନଥିଲା। ଏହା ଭିତରେ ବିଭିନ୍ନ ବନ୍ୟପ୍ରାଣୀ ସଫାରି ବସ୍ ଚଳାଚଳ ହୋଇ ସାରିଥିବା ବେଳେ ଆଜି ନୌକା ବିହାର ପୁଣି ଆରମ୍ଭ ହୋଇଯାଇଛି। ହ୍ରଦରୁ ଦଳ ସଫାଇ ସରିବା ପରେ ନୌକା ବିହାର ପାଇଁ ପର୍ଯ୍ୟଟକମାନେ ସୁଯୋଗ ପାଇଛନ୍ତି। ସୂଚନା ଅନୁସାରେ ଅଧଘଣ୍ଟା ନୌବିହାର ପାଇଁ 2 ସିଟ୍ ବିଶିଷ୍ଟ ବୋଟ୍ ଟିକେଟ୍ ମୂଲ୍ୟ 50 ଟଙ୍କା, 4 ସିଟ୍ ବିଶିଷ୍ଟ ବୋଟ୍ ଟିକେଟ୍ ମୂଲ୍ୟ 100 ଟଙ୍କା ଓ ପରିବାର ପାଇଁ ବୋଟ୍ ଟିକେଟ୍ ମୂଲ୍ୟ 150 ଟଙ୍କା ରଖାଯାଇଛି। ବୋଟିଂ ସମୟରେ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଛି। ଆଜି ପ୍ରଥମ ଦିନରେ ନୌବିହାର ପାଇଁ ଆଖିଦୃଶିଆ ପର୍ଯ୍ୟଟକ ହୋଇନଥିଲେ। କିନ୍ତୁ ନୌବିହାର କରିଥିବା ପର୍ଯ୍ୟଟକମାନେ ଦୀର୍ଘ ଦିନ ପରେ ଏଥିରୁ ମଜା ଉଠାଇ ବେଶ୍ ଖୁସି ବୋଲି କହିଛନ୍ତି।